ପ୍ରଥମେ ଜୟ ଜଗନ୍ନାଥ। ମୁଁ ଯଦି ଆଜି ଛିଡ଼ା ଅଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବହୁତ ପୁରାତନ ବଜାର, ଯେହେତୁ ମାନେ 200 ଶହ ଶହ ବର୍ଷର ତୁଡ଼ିଗଡ଼ିଆ ବଜାର। ଆଜି ତୁଡ଼ିଗଡ଼ିଆ ବଜାର ମାଟିରେ ମିଶି ଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଦୋକାନ ସବୁ ଭଙ୍ଗା ଚାଲିଛି। ସବୁଆଡେ ଦୋକାନ ଭଙ୍ଗା ଚାଲିଛି, ଏଠି ଗାଡି ଲାଗିଛି। ଆହୁରି ଏପଟେ ଆପଣଙ୍କର RI, ଆପଣଙ୍କର ପୋଲିସ ପ୍ରଶାସନ ଯାହା ବି ଲାଗିଛି। ଆପଣ ଆପଣ ଦେଖିପାରିବେ ଶହ ବର୍ଷର ପୁରାତନ ବଜାର ତୁଡ଼ିଗଡ଼ିଆ। ଯାହା ହଉ, ତୁଡ଼ିଗଡ଼ିଆ ବଜାର ପୁରା ମାଟି ଗଲା।
କଣ ମାରିବେ?
ଭାଇ, ଇଏ ଆପଣଙ୍କର ଦୋକାନ ଥିଲା ନା? ଏ କେତେ ବର୍ଷ ହେଲା ଦୋକାନ ଆପଣଙ୍କର? କେତେ ବର୍ଷ?
15 ବର୍ଷ।
15 ବର୍ଷ। ଦୋକାନ ବର୍ତ୍ତମାନ ଭାଙ୍ଗିଗଲା, ଆପଣ କଣ କରିବେ? ଆଉ କିଛି ନାହିଁ, ପ୍ରଶାସନ କିଛି ଆପଣ କହିବେ?
ପ୍ରଶାସନ କଣ କହିବେ?
ଭାଇ, ଏତେ ତ 400 500 ଦୋକାନ ତୁଡ଼ିଗଡ଼ିଆରେ, ଯାହା ବି ହଉ କେତେ ଗରିବ ଲୋକ ଅଛନ୍ତି, ଯାହାକି ମାନେ ଏଠି ମାନେ ଦୋକାନ ଖଣ୍ଡେ ଖଣ୍ଡେ କରିକି ତାଙ୍କ ଘର ଯୋଗାଣ ମେଣ୍ଟାଉଥିଲେ। ଏଇ ଯୋଉ ଘର ସବୁ ଭାଙ୍ଗିଗଲା, ଆକୁ ପ୍ରଶାସନ କିଛି ନବନି?
ପ୍ରଶାସନ କିଛି ନବନି। ଆମ ପାଇଁ ଆଜି ମାର୍କେଟ ଭାଙ୍ଗୁଛି।
ତ ଆମେ ମାନେ ଯୋଉ ବାସିନ୍ଦା ଯୋଉମାନେ ଥିଲେ, ଏଠି ଦୋକାନ କରିଥିଲେ, ବହୁତ ଲୋକ କରୁଛନ୍ତି, 400 ଦୋକାନ ଥିଲା ମାନେ ତାଙ୍କ ପାଇଁ କିଛି ପ୍ରଶାସନ ଆକ୍ସନ ନବନି?
ସେ ସବୁ ଘରକୁ ପଳେଇବେ ଆଉ। ଆକ୍ସନ ନବନି।
କାହିଁକି ନବନି?
ପ୍ରଶାସନ କିଛି ନବନି।
ତମର କିଛି ୟୁନିଟି ଅଛି?
ତାର ଆମର ସାଧାରଣ ଆମର ଏମଏଲ ଶୁଣ ଶୁଣ, ଆମର ଏମଏଲଏ କହିଲେ ପୁରା ସବୁ ଭାଙ୍ଗି ଗୁଣ୍ଡ କରିଦିଆଯିବ, କାହାରି କଥା ବୁଝି ହବନି।
ଆପଣଙ୍କର ଯୋଉ ଦୋକାନ ଅଛି। ଯାହା ହଉ, କିନ୍ତୁ ମୁଁ ବି ଭିଡ଼ିଓ ମାଧ୍ୟମରେ ମାନେ ପ୍ରଶାସନକୁ ଅନୁରୋଧ କରୁଛି, ଆମର ବହୁତ ଗରିବ ଭାଇମାନେ ତାଙ୍କର ଯାହା ବି ହେଲେ ଏଠୁ ମାନେ ଦୋକାନ ଖଣ୍ଡିଏ ଖଣ୍ଡିଏ କରି, ଦୋକାନ ଗୋଟେ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତ।